ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ବଢ଼ିଆ ଦିଶୁଛୁ ନେ, ଭଲ ନା ଦେଖ। କୁଆଡ଼େ ଯାଉଛୁ? ହୁଁ, ମାମୁଁ ଗାଁ? ଆମ ନିଜ ଘରକୁ ଯାଉଛି କହ। ତମ ଘର କେନ୍ ଗାଁ କି? କେନ୍ ଗାଁ ତମ ଘର? ହଁ, ଚାରମାଳ। ଚାରମାଳ କି ଚାରମାଳରୁ ଆଉ ଭିତରକୁ ତମ ଗାଁ? ମୁଗପାଳ।
ପାଇଲୁ ଏ ସେ ଉଲରେ ଗୋଟେ ଥିଲା ନା କିରେ?
ଏମାନେ ବାହାରିଲେ ନ ଯିବା ଲାଗି ଚାରମାଳ କିଏ। ଏଇ କେବେ ଆସିବୁ ଫେର?
ହଁ। ମୁଁ ହେଡ୍ କ୍ଲିପ୍ ନା ପାଇଲୁ।
ହେଡ୍ କ୍ଲିପ୍ ନା ପାଇଲା? ହେଡ୍ କ୍ଲିପ୍ ହେ ଖଟରେ ଥିଲା ଯେ କାଲି।
ନାଇଁ ପାଇଲି। ଭାଇ ଉଲ୍ଲା ରହିଲୁ ଏଇଠୁ।
ଏଟା ଟିକେ ଲମ୍ବା ଭିଡ଼ିଓରେ ଛାଡ଼ବା। ସିଦ୍ଧି, ବାହାରିଲୁ? ଛକେ ନେଇ ଦଉଛି। ଦେଖୁନ୍ ଏବେ ଶିଖା, ସିଦ୍ଧି। ସିଦ୍ଧି, କାଣା କହିବୁ କହ।
କେବେ ଆସିବୁ ଫେର କହିଦେ, କହିଦେ। କେବେ ଆସିବୁ କହ, କହିଦେ କେବେ ଆସିବୁ ଯେ।
ଖରା ଦିନେ ଆଇବୁ, ଏଇଟା ତ ଖରା ଦିନ।
ଫେର ଦେହ ଖରାପ ହେଲେ ଆଇବି ମୁଇଁ। ପେଟ ବଥା ହେଲେ ଆଇବି କହ।
ମାନେ ବାହାରିଲେ ଯିବାର୍ ଲାଗି ଦେଖୁନ୍। ଛକେ ଆସିଛୁ ଆମେ। ବସ୍ ଆସିଲେ। ଆଜି ମଙ୍ଗଳବାର। ଆଜି 7 ବଜା ବସ୍ ପଳେଇଗଲା, ତେଣୁ ଆମେ ଅପେକ୍ଷା କରୁଛୁ। ସିଦ୍ଧି, ତ ବସ୍ ପଳେଇଗଲା। ସିଦ୍ଧି। 8 ବଜେ ଯାଇନା ବସ୍ ଅଛି, ତେଣୁକରି ଅପେକ୍ଷା କରିଛୁ।
ଇଏ।
ଏଇଟା ହେଲା କେଟା? ଲାଗ ଲାଗ, ପିଟ ପିଟ। ଦେଖୁନ୍, ବସ୍ ଫେଲ୍ ହେଇକିନା ବହୁତ ବିରକ୍ତ ହେଇଗଲେନ ମାନେ। 8 ପରେ ଯାଇକିନା ବସ୍ ଆସିବା।
ମହାନ୍ତି ବସ୍। ଦେଖୁନ୍, ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ବା। ଏଇଟା ବସ୍ ଆସିଲା, ଏମାନେ ଏବେ ଯିବେ। ଦେଖୁନ୍, ବସ୍ ଆସିଲା ନା ଚାରମାଳ। ଚାରମାଳ। ଦେଖୁନ୍, ଗଲେ ସେମାନେ। ବସ୍ରେ ବସେଇ ଦେଇକରି ମୁଁ ଏବେ ଆସିଲି, ଘରକେ ଯାଉଛି। ଏଇଟା 9 ବଜେ ତକ୍ ପହଞ୍ଚିଯିବେ ସେମାନେ ଚାରମାଳରେ। ଦେଖୁନ୍, ବସ୍ରେ ଛାଡ଼ିକିନା ଆସିଲି। ତାପରେ କୁଲେର ଶାଗ ଟିକେ ତୋଳିଲି, କୁନ୍ଦୁରୁ ଟିକେ ବଗିଚାରୁ ତୋଳିଲି। ଦେଖୁନ୍, ପିଆଜ ଟିକେ ଆଣିଛି। ଦେଖୁନ୍, ଆମ ବାଡ଼ିର କୁନ୍ଦୁରୁ, ଧନିଆ ପତ୍ର, ବାଇଗଣ, କୁଲେର ଶାଗ, ସେଠି ପିଆଜ, ଏସବୁ ଆମ ବାଡ଼ିରେ ହେଇଥିଲା।